ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ସକାଳୁଆ ମାଛ ଧରା ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମ ବିଦ୍ୟାଳୟରେ ଧରା ହେଉଛି ମାଛ, ଦେଖିବା କେମିତି କ'ଣ ରହିଛି। ଦେଖିପାରୁଛନ୍ତି, ଆଜି ଶନିବାର ସକାଳୁଆ ସ୍କୁଲ, ସେଥିପାଇଁ ଆମ ବିଦ୍ୟାଳୟରେ ମାଛ ଧରାଯାଉଛି। ପହଣା ଛଡ଼ା ହେଇଥିଲା, କେତେ ମାଛ ଧରାଯାଇଛି ସବୁ ଦେଖେଇବା ଆପଣମାନଙ୍କୁ। ଦେଖନ୍ତୁ, ଆମର ସବୁ ଦିଦି ମାନେ ଛିଡ଼ା ହେଇଛନ୍ତି, ସାର୍ ମାନେ ଛିଡ଼ା ହେଇଛନ୍ତି ସବୁ। ଗୋଟେ ମାଛ ଜାଲ ଟଣା ଚାଲିଛି। ଚାଲିଛି ମାଛ ଧରା ଜାଲ ଟଣା। ଗୋଟେ ବଡ଼ କଚିମ ପଡ଼ିଛି। ମାଛ ବର୍ତ୍ତମାନ ମାରି ହେଉଛନ୍ତି। ଗୋଟେ ଜାଲ ଟଣା ହେଉଛି। ଏଇ ଦଳ ମଝିରେ ମଝିରେ ମାଛ ବି ପଳେଇ ଯାଉଥିବ, ଜାଲଟା ଟିକେ ଛୋଟିଆ ହେଉଛି।
ହଁ, ଏଇ ଯାଉଛେ, ଆଉ 5 ମିନିଟ୍ ହେଲା। ମାଲଗାମରିଆ ସେଇପଟର ହେଲା, ତୁମେ ଏ ଚଚରାକୁ ଟାଣିଲେ କାହାର ହବ?
ସେଇ ପଟର ଖାଲଟା ରହିଛି, ଗହିରାଟା ସେଇଠି।
ସବୁ ମାଲଗାମରିଆ ରହିଲା ସେଇପଟ।
ମରିବ। ଓ ଇଏ ଭିଡିଓ ବାଲା ନା?
ରୋହି ଛାଡ଼ା ହେଇଥିଲା ବେଶୀ ଏଟା ତ।
ନା, ସେଇଆ ତୁମେ ଜାଣିପାରିଲ।
ହଁ, ଦିଦି ତାଙ୍କର ନେଇଛନ୍ତି।
ଆଁ। ଏଇ।
ହାଇ, ପଳେଇଗଲେ ସେ ବାବୁ।
500 ଲେଖା ହବ ନା ହବନି?
ନା।
ହୁଁ, ଆଉ 500 ଲେଖା ଯଦି ନ ହବ, ଲାଭ କିସ ମାଛ ଛାଡ଼ିକି?
ଏ ସେ ଛୁଟିଆ ଗୁଡ଼ା।
ଆଜି 16 ସାର୍, 16 ଦେଖିଲେ
ହଁ ସାର୍,
ତମେ ତ ଚଢିବ ଚାରି ଜଣ।
କି ଗୋଟେ ଛାଡ଼ିଲେ 16ଟା।
ଗୋଟେ ବାଉଲ
ଗୋଟେ ତ ହେଇ ଦେଖ।
7-8ଟା ବାଉଲ ଥିଲା, ଗୋଟେ ବାଉଲ କିସ?
ହଉ, ଗୁଡ଼ାକ ବାଉଲଟା କାଢ, ବାଉଲଟା ଗୋଟେ କାଢ। ଏଇଟା ଗୋଟେ ବାଉଲ ଟେକ କାକା।
ଟେକ ପୁରା ହାଇ। ଏତେ ଯେ ମାଛ କାହିଁ ନା କେତେ ମାଛ
ବାଉଲ ଗୁଡ଼ା ମରିଗଲେ ସବୁ, ଆଉ ମାଛ ଉଠିଲେନି ନା କିସ?
ଦିଦି, 16।
ଉଠିଲେନି ନା କିସ କିଏ ଜାଣି।
ହଁ, ଏତେ ବଡ଼ ମାଛ ପହଁରୁଥିଲେ, 5-6ଟା ଚାଙ୍କ ଦଉଥିଲେ।
ଏତେ ପୁରୁଣା ଚାଙ୍କ ଦଉଥିଲେ କାହିଁ? ସେଇ କଥା, ସେଇ କଥା ମୁଁ କହୁଛି, କାହିଁ ମାଛ ସେଇଆ?
କାଇଁ ସାଇପନା ହଁ ସେଇଆ
ଏଇଟା। ଏଇଟା।
ବାବା ଛୁଟିଟା।
ଗୋଟେ ହିଁ ଅଛି। ଏତେ ମାଛ ସେଗୁଡ଼ା ଖାଇ ଏଇଟା 800।
ଆଉ ଗୋଟେ କି ନୂଆ ମାଛ କହୁଥିଲେ ଦିଦି?
ହେଁ।
କେଟା?
ଗୋଟେ ନୂଆ ମାଛ କିଛି ଅମୁଲ କାପ କିଏଟା କୁହନ୍ତୁ?
ଅମୁଲ କାପ।
ହଁ, ସେଇଗୁଡ଼ା କାଇଁ?
ନା, ଉଠିନି।
ହଁ, ସେଇଟା।
ସେଟା ସାଇକନାସ ନା ଅମୁଲ ଗ୍ଲାସ କାପ ରୋହି ଏକା ରଖ ଦେଖ।
ଏ ରଙ୍ଗୀନ କେ।
ହୁଁ।
ନା, ରୋହି ଇଏ।
ଠିକ ହେଇଛି ଆଉ କିସ କେତେ ଟିକେ ଖାଲି ଧର ହେଇନି।
ନା, ରୋହିଗା ଅଲଗା। ନା, ହେଇନି।
ଗୋଟେ ବଡ ସାଇଜ ବି ହେଇଛି।
ନା ଆଜ୍ଞା, ବଢି ଯାଇଥାନ୍ତେ ନା।
ହୁଁ।